ବିଧାନସଭା ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଛି। ପ୍ରଶ୍ନ ପଚାରିବାକୁ ଲଟେରୀ ହୋଇନଥିବା ଅଭିଯୋଗରେ ଗୃହ ମଧ୍ୟଭାଗରେ ବିଜେପି ବିଧାୟକ ବିରୋଧ ପ୍ରଦର୍ଶନ କରିଛନ୍ତି। ବିଧାନସଭାକୁ ଗଣତାନ୍ତ୍ରିକ ପଦ୍ଧତିରେ ନିରପେକ୍ଷ ଭାବରେ ଚଳାଇବା ବାଚସ୍ପତିଙ୍କ ଦାୟିତ୍ୱ। ତାରକା ପ୍ରଶ୍ନର ଲଟେରୀ ହୁଏ, ତେବେ ଏହା ହେଉନାହିଁ। ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ବାଚସ୍ପତିଙ୍କୁ ଅବଗତ କରାଯାଇଛି। ବିରୋଧୀ ଦଳ ନେତା ଗତ ମାସ 28 ତାରିଖରେ ବାଚସ୍ପତିଙ୍କୁ ଏ ସମ୍ପର୍କରେ ଚିଠି ଲେଖିଥିଲେ। ଏନେଇ ବାଚସ୍ପତି ଉତ୍ତର ଦେଇଥିଲେ ଯେ ଲଟେରୀ ହେବ ଆଉ ନିରପେକ୍ଷ ଭାବରେ ପ୍ରଶ୍ନ ଚୟନ ହେବ। ତେବେ ସେ ଏହା ପାଳନ କରୁନଥିବା ବିଜେପି ଅଭିଯୋଗ ଆଣିଛି। ନିରପେକ୍ଷ ଲଟେରୀ ନ ହେବା ପର୍ଯ୍ୟନ୍ତ ଗୃହ ଚଲାଇ ଦେବୁ ନାହିଁ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି। ଆସନ୍ତୁ ଦେଖିବା କ'ଣ କହିଛନ୍ତି ମୋହନ ମାଝୀ।
ଦେଖନ୍ତୁ, ଯେତେ ସବୁ ଆମର କ୍ୱେଶ୍ଚନ୍ ହେଉଛି, ଷ୍ଟାର କ୍ୱେଶ୍ଚନ୍, ଅନଷ୍ଟାର କ୍ୱେଶ୍ଚନ୍ ହେଉଛି, ସେ ବିଧିବଦ୍ଧ ଭାବରେ ଲଟେରୀ ବା ଗୁପ୍ତଗୁଳା ମାଧ୍ୟମରେ ଷ୍ଟାର କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ଦିନର ପ୍ରଶ୍ନପତ୍ର ଥିବ ସେଇ ଉପରେ ସ୍ଥାନାନ୍ତରିତ ହେବ ବା ମାନେ ସେଦିନ ତାର ସ୍ଥାନ ପାଇବ। କିନ୍ତୁ ଦୁର୍ଭାଗ୍ୟର କଥା, ଏ ସରକାରରେ ଏତେ ପ୍ରଭାବଶାଳୀ ବିଧାନସଭା ଉପରେ ପଡ଼ୁଛି, ସମ୍ପୂର୍ଣ୍ଣ ଭାବରେ ବାଚସ୍ପତି ଏବଂ ତାଙ୍କର ସେକ୍ରେଟାରୀ ସେ କୌଣସି ପ୍ରକାରରେ ଗୁପ୍ତଗୋଳା ବା ଲଟେରୀ ଷ୍ଟାର ପ୍ରଶ୍ନପତ୍ର ଉପରେ କରୁନାହାନ୍ତି। ଏବଂ ସେଥିପାଇଁ ମୁଁ ନିଜେ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲି, ସେକ୍ରେଟାରୀଙ୍କୁ ମଧ୍ୟ କହିଥିଲି ଏବଂ ସେ ନ କଲା ପରେ ଆମର ମାନ୍ୟବର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ ନାୟକ ମଧ୍ୟ ଗତ 28/1/2020 ମସିହାରେ ତାକୁ ଗୋଟିଏ ଚିଠି ମଧ୍ୟ ସେ ସେଥିରେ ତାଙ୍କୁ ବାଚସ୍ପତିଙ୍କୁ ଦେଇଥିଲେ ଏବଂ ଅନୁରୋଧ କରିଥିଲେ। ସେ ଚିଠିର ଉତ୍ତରରେ ମଧ୍ୟ ନିଜେ ବାଚସ୍ପତି ସେଥିରେ ସେ 31/1/2020ରେ ତାର ପ୍ରତ୍ୟୁତ୍ତର ଦେଇଥିଲେ ଯେ ଯଥାସମ୍ଭବ ମୁଁ ମଧ୍ୟ ଏ ଲଟେରୀ କରିବା ପାଇଁ ବା ଗୁପ୍ତଗୋଳା କରିବା ପାଇଁ ଏବଂ ପ୍ରଶ୍ନପତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ମୁଁ ନିଶ୍ଚିତ ଭାବରେ ଏହାକୁ ଗୁରୁତ୍ୱ ଦେବି ବୋଲି କହିଥିଲେ। କିନ୍ତୁ ତାପରେ ମଧ୍ୟ ବିଧାନସଭା ଆଜି ଚାଲିଲାଣି 28 ତାରିଖରୁ ଆଜି ପର୍ଯ୍ୟନ୍ତ ଏ ଯେଉଁ 15 ଦିନ ହେଲାଣି, କୌଣସି ଦିନ ମଧ୍ୟ ଲଟେରୀ ହେଉନାହିଁ କିମ୍ବା ଗୁପ୍ତଗୁଳା କରାଯାଉ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ପ୍ରିୟପ୍ରୀତମ ମହାନ୍ତି ଭୁବନେଶ୍ୱର ପ୍ରତିନିଧିଙ୍କ ପାଖକୁ ଯିବା। ପ୍ରିୟପ୍ରୀତମ, ଯେଭଳି ଭାବରେ ଲଟେରୀ ନ ହେବାକୁ ନେଇକି ଗୃହରେ ଆରମ୍ଭରୁ ହୋହାଲା ହୋଇଛି ଏବଂ ପୂର୍ବରୁ ବାଚସ୍ପତି କଥା ଦେଇଥିଲେ ଯେ ଲଟେରୀ ହେବ, କାହିଁକି ଲଟେରୀ ସିଷ୍ଟମ ହେଲା ନାହିଁ? ବର୍ତ୍ତମାନ କ'ଣ ଆଶା କରାଯାଉଛି? 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ଅଛି, ତାପରେ ସ୍ୱାଭାବିକ ଭାବରେ ଚାଲିବ ନା ଚାଲିପାରିବ ନାହିଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସ୍ପଷ୍ଟ କଲାଣି ଯେ ଲଟେରୀରେ ସ୍ୱଚ୍ଛତା ନ ଆଣିବା ଯାଏଁ ଏପରି ଅଚଳ ରହିବ ଗୃହ। କିନ୍ତୁ ଗୋଟେ ବଡ଼ କଥା କଂଗ୍ରେସ ବି ଉଠେଇଛି, ଯଦି ଲଟେରୀ ସମୟରେ ଯିଏ ପ୍ରଶ୍ନକର୍ତ୍ତା ବା ତାଙ୍କର କିଏ ପ୍ରତିନିଧି ଉପସ୍ଥିତ ନ ରହି ଏପରି ଆପତ୍ତି ଆଣୁଛନ୍ତି, ନିଶ୍ଚିତ ଭାବେ ତା ଉଦ୍ବେଗଜନକ। କିନ୍ତୁ ସନ୍ଦେହ ଉପୁଜେ ଏଥିପାଇଁ ଯେ ଗୃହ ବିଭାଗର ପ୍ରଶ୍ନ ସମୟରେ କେବେ ବି ପ୍ରଶ୍ନକର୍ତ୍ତା ଉପସ୍ଥିତ ନଥାନ୍ତି, କିନ୍ତୁ ତାକୁ ନେଇ ଗୃହ ଅଚଳ କରାଯାଇ ପାରିବ ନାହିଁ। ଯୁକ୍ତିଯୁକ୍ତ ପ୍ରସଙ୍ଗରେ କି ସନ୍ଦେହକୁ ନେଇ ଗୋଟେ ଗୃହ ଅଚଳ କରିବା ଠିକ୍ ନୁହଁ ବୋଲି କୁହାଯାଉଛି। ଆମ ସହ କଂଗ୍ରେସ ବିଧାୟକ ଅଛନ୍ତି ସନ୍ତୋଷ ସାଲୁଜା। ଶ୍ରୀଯୁକ୍ତ ସାଲୁଜା, ଭାରତୀୟ ଜନତା ପାର୍ଟି ଯେଉଁ ଲଟେରୀ ସିଷ୍ଟମ କଥା କହିଲା, ଆପଣଙ୍କ ମନରେ ବି ସମାନ ସନ୍ଦେହ ଉପୁଜୁଛି ଯେ ଲଟେରୀ ଠିକ୍ ସେ ହଉନି?
ନା, ଜମା ନୁହଁ। କଥାଟା ରହିଲା ଆସେମ୍ବଲି ସେକ୍ରେଟାରିଏଟ୍ ଉପରେ ସନ୍ଦେହ କରିବା ଉଚିତ ନୁହଁ। କାରଣ ହେଲା, ଯେଉଁ ସମୟରେ ଲଟେରୀ ହୁଏ, ଯେକୌଣସି ଦଳର ବିଧାୟକ ହେବା ଜରୁରୀ ଏବଂ ସେମାନଙ୍କର ସାମ୍ନାରେ କରାଯାଏ ଏବଂ ୱିଟନେସ୍ ହିସାବରୁ ସେ ଜାଗାରେ ସେମାନଙ୍କର ସନ୍ତକ କରାଯାଏ। ଇଏ କଥା ଆମେ ଜାଣିବା ଦରକାର କି ଯେଉଁ ସମୟରେ ଆମେ ଯିବୁ, ସେ ଜାଗାରେ ବସିବୁ ଏବଂ ସେଇ ସମୟରେ ଆମର ସାମ୍ନାରେ ଆମର ସନ୍ତକ ନ ନେଇ ସେମାନେ ଯଦି ରୁଲିଂ ପାର୍ଟି ବା ବିଜେଡ଼ିର ସଦସ୍ୟମାନଙ୍କରୁ ସନ୍ତକ ନେଇ ମନ ଇଚ୍ଛା ଭାବରେ ପ୍ରଶ୍ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ ଏଇ ଅଭିଯୋଗ ଆଣିବା ଦରକାର, କରିବା କଥା। କିନ୍ତୁ ନ ଦେଖି ନ ଜାଣି ଏଇଭଳି ଅଭିଯୋଗ ଆସେମ୍ବଲି ସେକ୍ରେଟାରିଏଟ୍ ଉପରେ ଉଠାଇବା କଥା ଜମା ନୁହଁ।
ତେବେ କିନ୍ତୁ ସେଇ କଥାକୁ ଭାରତୀୟ ଜନତା ପାର୍ଟି କହୁଛି ଆଉ ଥରେ ପ୍ରସଙ୍ଗ କରିବ, ହୁଏତ ଗୃହ ଅଚଳ ରହିବ। କିନ୍ତୁ ଆଜିଠାରୁ ଆପଣମାନେ କହିଥିଲେ ଗୋଟେ ସ୍ୱାଭାବିକ ଭାବରେ ଗୃହ ଚାଲିବା ଉଚିତ।
ଆମେ ତ ଏବେ ବି ସ୍ୱାଭାବିକ ଭାବରେ ପ୍ରଶ୍ନ ପାଇଁ ଆମେମାନେ ରେଡି ଥିଲୁ ଏବଂ କ୍ୱେଶ୍ଚନ୍ ଗୁଡ଼ାକ ବି ପୁଟ୍ କରିଥାନ୍ତୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଜେପିର ସଦସ୍ୟମାନେ, ମାନ୍ୟବର ସଦସ୍ୟମାନେ ୱେଲକୁ ଚାଲିଗଲେ ନ ଜାଣି ନ ବୁଝି। ଯଦି ସେମାନେ ଆଗାମୀ ଦିନରେ ସେକେଣ୍ଡ ସେସନରେ, ସେକେଣ୍ଡ ଫେଜ୍ରେ ଯାଆନ୍ତୁ, ଯେଉଁଦିନ ଆପଣ ଦେଖିବେ ବିଜନେସ୍ ପେପର ଯେଉଁ ଦିଆଯାଏ, କେଉଁ ଦିନେ ପ୍ରଶ୍ନର ଲାଷ୍ଟ ତାରିଖ, କେଉଁ ଦିନେ ପ୍ରଶ୍ନର ଉତ୍ତର, ଲାଷ୍ଟରେ ଲେଖା ହେଉଛି ବ୍ୟାଲଟ। ବ୍ୟାଲଟ ଦିନେ ସେମାନେ ଉପସ୍ଥିତ ରହୁନ୍, ତାପରେ ଏଇଭଳି ଭାବରେ ଅଭିଯୋଗ ଆଣନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ସାଲୁଜା ଆପଣଙ୍କ ସବିଶେଷ ସୂଚନା ପାଇଁ। କଂଗ୍ରେସ ଗୋଟେ ବଡ଼ କଥା ଉଠେଇଛି ଯେ ଲଟେରୀ ସମୟରେ ଉପସ୍ଥିତ ନ ରହି ଏପରି ଅଭିଯୋଗ ଆଣିବା ଠିକ୍ ନୁହେଁ। ଆଉ ଯେଉଁ ଆସେମ୍ବଲି ସେକ୍ରେଟାରୀ ବା ଆସେମ୍ବଲି ସେକ୍ରେଟେରିଏଟ୍ କଥା କୁହାଯାଉଛି, ତାଙ୍କ କ୍ଷମତା ପରିସରଭୁକ୍ତ ନୁହେଁ ଯେ କେଉଁ ପ୍ରଶ୍ନ ଠିକ୍, କେଉଁ ପ୍ରଶ୍ନ ଭୁଲ ବା ଭଲ ଖରାପ ପ୍ରଶ୍ନ କ'ଣ କରାଯିବ। ତେଣୁ ଭାରତୀୟ ଜନତା ପାର୍ଟିର ଏପରି ଗୋଟେ ଆଚରଣକୁ ଆଜି କଂଗ୍ରେସ ପକ୍ଷରୁ ନିନ୍ଦା କରାଯାଇଛି ଗୃହ ଭିତରେ। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ପ୍ରିୟ ସବିଶେଷ ସୂଚନା ପାଇଁ। ପ୍ରିୟ ଯେଭଳି ଭାବରେ କହୁଥିଲେ ଯେ କଂଗ୍ରେସ କହୁଛି ଲଟେରୀ ସମୟରେ ଜାଗା ମୁଣ୍ଡରେ ନ ରହିକି ଏମିତି ଅଭିଯୋଗ ଆଣିବା ନିହାତି ମାତ୍ରାରେ ଦୁର୍ଭାଗ୍ୟଜନକ ଅଟେ। ଅପରପକ୍ଷରେ ବିଜେପିର କହିବା କଥା ଯେ ଲଟେରୀ ସିଷ୍ଟମ ଅନେକ ଦିନରୁ ଦାବି ହେଉଛି, ଆମକୁ ପ୍ରତିଶ୍ରୁତି ମଧ୍ୟ ମିଳିଛି, କିନ୍ତୁ କ'ଣ ପାଇଁ ଏପରି ଘଟଣା ଘଟୁନାହିଁ?